ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବେତିରାଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼ିଛି, ବେତିରା ସରକାରୀ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ର ଯୋଗେଶ କୁମାର ବେହେରା ଗତ 2019 ଶିକ୍ଷାବର୍ଷରେ ଡିଏମ୍ଏଫ୍ ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ସରକାରଙ୍କ ତରଫରୁ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ପ୍ରୋତ୍ସାହନ ରାଶି ତଥା 2000 ଟଙ୍କା ଏବଂ ମାନପତ୍ର ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ବହୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯୋଗେଶ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଯୋଗେଶ ମାନପତ୍ର ପାଇଛନ୍ତି ସତ, ତାଙ୍କ ଟଙ୍କା କୁଆଡ଼େ ଅଲଗା ଆକାଉଣ୍ଟରେ ଚାଲିଯାଇଥିବା ବ୍ଲକ ଶିକ୍ଷାଧିକାରୀ କହିଛନ୍ତି। ହେଲେ ନିରୀହ ଛାତ୍ର ଜଣକ 10 ଥର ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟକୁ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସରକାରଙ୍କୁ ଯୋଗେଶର ବାପା କରୁଣ ନିବେଦନ କରିଛନ୍ତି। Bureau report, Times News India, ସଚ୍ କି ଆୱାଜ।
ଆପଣଙ୍କ ପରିଚୟ?
ମୋ ନାଁ ରବିରଞ୍ଜନ ବେହେରା, ଆମ ଘର ବେତିରା।
କ'ଣ ଅସୁବିଧା ହେଇଛି?
ମୋ ପୁଅ ଆଜ୍ଞା, ୟା ନାଁ ଯୋଗେଶ କୁମାର ବେହେରା। ଏ ବେତିରା ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। 2019-20ରେ ଇଏ ଡିଏମ୍ଏଫ୍ ସ୍କଲାରସିପ୍ରେ ଉତ୍ତୀର୍ଣ୍ଣ ହେଇଥିଲା। କିନ୍ତୁ ତାର ଯେଉଁ ସ୍କଲାରସିପ୍ ପଇସାଟା ଆଜି ଯାଏଁ ମିଳିଲା ନାହିଁ। ମୁଁ ଏ ବାବଦରେ ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲି। ମୁଁ ତାର ଗୋଟେ ଦରଖାସ୍ତ ଲେଖି ଆଣି ତାଙ୍କୁ ଦିଆ କରିଲି। ସେ ମୋ ଦରଖାସ୍ତ ଧରିବା ବଦଳରେ ମୋତେ ଗୋଟେ ପ୍ରଶ୍ନ ପଚାରିଲେ, ତୁମେ ଆଜି ଯାଏଁ କେଉଁଠି ଶୋଇଥିଲ?
କେତେ ଦିନ ଭିତରେ ଆପଣ ଦରଖାସ୍ତ ଦେଇଥିଲେ?
ମୁଁ ଆଜ୍ଞା 7-8 ମାସ ପରେ ଦେଇଥିଲି।
7-8 ମାସ ପରେ?
ଆଜ୍ଞା।
7-8 ମାସ ପୂର୍ବରୁ ଆସିକି ବ୍ଲକ ଶିକ୍ଷାଧିକାରୀଙ୍କୁ ଦେଖା କରିଥିଲେ?
ନାଇଁ, ତା ଆଗରୁ ଦେଖନ୍ତୁ, ଆମର ସେ ସିଆର୍ସି ଯିଏ, ସେ ବାରମ୍ବାର ଯାଇ ସ୍କୁଲରେ କହିଲେ ତାଙ୍କର ଡକୁମେଣ୍ଟ ଭୁଲ ଅଛି, ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି, ତୁମେ ଆଉ ଥରେ ତାଙ୍କୁ ଦିଅ।
କେତେ ଥର ଆପଣ ବ୍ୟାଙ୍କ ଆକାଉଣ୍ଟ ଦୁଇଥର ଦେଇଛନ୍ତି?
ମୁଁ ଦୁଇଥର ଦେଇଛି। ଆଜ୍ଞା।
ଦୁଇଥର ଦେଲା ପରେ?
ଦୁଇଥର ଦେଲା ପରେ ସେଟା ସେମାନେ କରେକ୍ସନ୍ କଲେ ନାହିଁ, ଯାହାଫଳରେ କି ମୋ ପିଲାର ପଇସାଟା ମୁଁ ପାଇପାରିଲି ନାହିଁ।
ଆଜି ଯେଉଁ ଆପଣ ବ୍ଲକ ଶିକ୍ଷାଧିକାରୀ ଅଫିସକୁ ଆସିଥିଲେ, ଆଜି କେଉଁ ସାର୍ଙ୍କ ସହିତ ଭେଟ ହେଲା ଆପଣଙ୍କର?
ଆଜ୍ଞା। ଆମର ଏବିଓ ସାର୍ଙ୍କ ସହିତ ଭେଟ ହେଲା।
କ'ଣ ପ୍ରତିଶ୍ରୁତି ଦେଲେ?
ସେ ଆମକୁ ଆସନ୍ତା ସୋମବାରକୁ ସମୟ ଦେଇଛନ୍ତି, ସେଦିନ ସେ ସର୍ଟ ଆଉଟ୍ କରିବେ।
ଆପଣ ଏ ବାବଦରେ କ'ଣ କହିବେ?
ନାଇଁ, ମୋର କହିବା କଥା ହେଉଛି ଯେ ସରକାରଙ୍କର ଶିକ୍ଷା ବ୍ୟବସ୍ଥା ହେଉଛନ୍ତି ଜଣେ ଉଚ୍ଚପଦସ୍ଥ ଅଧିକାରୀ। ମୁଁ ତାଙ୍କ ପାଖରେ ମୋର ଯେଉଁ ଥିଲା ଅଭିଯୋଗ ତାଙ୍କୁ ଶୁଣାଣି କରିବା ପାଇଁ ଆସିଥିଲି। ସେ ମୋ କଥା ଶୁଣିବା ପରିବର୍ତ୍ତେ ମୋତେ ସେ ଏତେ ଦିନ କେଉଁଠି ଶୋଇଥିଲେ ବୋଲି ପ୍ରଶ୍ନ କଲେ। ସେ ମୋ କଥାକୁ ଶୁଣିବା ପରିବର୍ତ୍ତେ ସେ ସିଟ୍ ଛାଡ଼ି ଅନ୍ୟତ୍ର କୁଆଡ଼େ ପଳେଇଗଲେ। ମୋତେ ସେ ଆଉ ମୋ କଥା ବୁଝିବା ପାଇଁ ସେ ମୋ ସହିତ ଯୋଗାଯୋଗ ରହିଲେ ନାହିଁ, ଯାହାଫଳରେ ଏ କଥା ମୋର ଆଉ ସେମାନେ ଶୁଣିଲେ ନାହିଁ କି ବୁଝିଲେ ନାହିଁ।